ପୁଣି ଯୁଦ୍ଧ ମୁହାଁ ହେଲା ଆମେରିକା। ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ଆଉ ଏକ aircraft carrier USS Gerald Ford. Abraham Lincoln ପରେ ଇରାନକୁ ଘେରିବ ଜର୍ଜ ବୁଶ। 10,000 ଆମେରିକୀୟ ସେନାକୁ ଧରି ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଜର୍ଜ ଡବ୍ଲ୍ୟୁ ବୁଶରେ ରହିଛି 75ରୁ ଅଧିକ ଲଢୁଆ ବିମାନ। ଆଟଲାଣ୍ଟିକ୍ ମହାସାଗର ଦେଇ ମିଡିଲ୍ ଇଷ୍ଟରେ ପହଞ୍ଚିଛି ଆମେରିକାର ଏହି ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପହଞ୍ଚିବା ପରେ ତେହେରାନ ପାଇଁ ବଡ଼ ଆଶଙ୍କା ମଧ୍ୟ ତିଆରି କଲାଣି, କାରଣ ଯୁଦ୍ଧକୁ ନେଇ ଆମେରିକା ସହିତ ଡିଲ୍ କରୁନାହିଁ ଇରାନ। ଏପଟେ ଟ୍ରମ୍ପଙ୍କର ଡେଡଲାଇନ୍ ମଧ୍ୟ ସରିଯାଇଛି। ସେପଟେ ଇରାନକୁ ଘେରିବାକୁ ତିନୋଟି ଯୁଦ୍ଧପୋତକୁ ଇରାନ ପାଖରେ ଠିଆ କରିଦେଇଛି ବର୍ତ୍ତମାନ ଆମେରିକା। ଆଉ କେତେବେଳେ ବି କିଛି ବି ହୋଇପାରେ ତେହେରାନ ସହିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତିନିଟି ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ନିକଟରେ ମୁତୟନ କରି ଯୁଦ୍ଧରେ ନିଜର ସ୍ଥିତି ସଜାଡ଼ିବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ତେବେ ଇରାନ ଉପରେ କେତେବେଳେ ବି କୌଣସି ବି ପରିସ୍ଥିତି ସୃଷ୍ଟି ହୋଇପାରେ, ତେହେରାନ ପାଇଁ କେତେବେଳେ ବି ବିପଦ ବଢ଼ିପାରେ, କାରଣ ଆମେରିକାର ତିନିଟି ଯୁଦ୍ଧପୋତ ବର୍ତ୍ତମାନ ଇରାନ ନିକଟରେ ଉପସ୍ଥିତ ରହିଛି। ଆଉ କେତେବେଳେ ବି ତେହେରାନ ଉପରେ ଗୋଟିଏ ବଡ଼ ଧରଣର ଆକ୍ରମଣ ମଧ୍ୟ ହୋଇପାରେ। ଗୋଟିଏ ପଟେ ଆମେରିକା ବର୍ତ୍ତମାନ ନିଜର 10,000 ସୈନିକଙ୍କ ସହିତ ଜର୍ଜ ଡବ୍ଲ୍ୟୁ ବୁଶ ନାମକ ଟ୍ରମ୍ପଙ୍କର ଯୁଦ୍ଧବିରତି ଡେଡଲାଇନ୍ ଗୋଟିଏ ପଟେ ସରିଯାଇଛି, ଆଉ ଗୋଟିଏ ପଟେ ନୂଆ ଯୁଦ୍ଧବିରତି ଘୋଷଣା କରାଯାଇଛି, କିନ୍ତୁ ଏଥିରେ ଡେଡଲାଇନ୍ ନାହିଁ। ତେବେ ବଡ଼ ଆକ୍ରମଣ ପାଇଁ ପାଖାପାଖି ଆମେ କହିପାରିବା ଏକ ପ୍ରକାର ପ୍ଲଟ୍ ପ୍ରସ୍ତୁତ ହୋଇଗଲାଣି। ଗୋଟିଏ ପଟେ ଇରାନ ନିଜର ସମସ୍ତ ସୈନ୍ୟଙ୍କୁ ଏକାଠି କରିବା ପାଇଁ ଏବଂ ନିଜର ସମସ୍ତ ଶକ୍ତିକୁ ଲଗାଇ ଆମେରିକାକୁ କେମିତି ମୁହଁତୋଡ଼ ଜବାବ ଦେଇପାରିବ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆଉ ଗୋଟେ ପଟେ ଆମେରିକା ମଧ୍ୟ ଏହି ଯୁଦ୍ଧବିରତି ସମୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି ଏବଂ ତେହେରାନକୁ ଘେରିବା ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି। ତିନିଟି ଯୁଦ୍ଧପୋତ ବର୍ତ୍ତମାନ ଆମେରିକା ମୁତୟନ କରିସାରିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯୁଦ୍ଧ ଆହୁରି ଭୟଙ୍କର ହେବାର ସମ୍ଭାବନା ଦେଖାଦେଲାଣି, କାରଣ ଉପସାଗରୀୟ ଅଞ୍ଚଳରେ ପହଞ୍ଚିଛି ଆଉ ଏକ aircraft carrier USS Gerald Ford, ଯାହା ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧପୋତ। ତା ସହିତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବ୍ରାହମ ଲିଙ୍କନ ମଧ୍ୟ ଆସି ପହଞ୍ଚିଥିଲା ଏବଂ ଏବେ ଜର୍ଜ ବୁଶ ମଧ୍ୟ ଆସି ପହଞ୍ଚିଛି, ଯାହା ଏକ ବଡ଼ ଯୁଦ୍ଧବାହୀ ପୋତ ବା ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁଥିରେ 10,000 ଆମେରିକୀୟ ସୈନ୍ୟ ରହିଛନ୍ତି। ଏବଂ ଉପସାଗରୀୟ ଅଞ୍ଚଳରେ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆସି ପହଞ୍ଚିବା ପରେ ତେହେରାନ ପାଇଁ ଗୋଟିଏ ବଡ଼ ବିପଦ ସୃଷ୍ଟି ହୋଇଛି। ଜର୍ଜ ଡବ୍ଲ୍ୟୁ ବୁଶରେ ପାଖାପାଖି 75ରୁ ଅଧିକ ଲଢୁଆ ବିମାନ ମଧ୍ୟ ରହିଛନ୍ତି, ଯାହା ତେହେରାନ ଉପରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏକ ବଡ଼ ଧରଣର ଆକ୍ରମଣ ପାଇଁ ସକ୍ଷମ। ଯାହା ସୂଚନା ରହୁଛି, ଆଟଲାଣ୍ଟିକ୍ ମହାସାଗର ଦେଇ ମିଡିଲ୍ ଇଷ୍ଟରେ ପହଞ୍ଚିଛି ଆମେରିକାର ଏହି ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁଥିରେ 10,000ରୁ ଅଧିକ ସୈନିକ ଆମେରିକାର ରହିଛନ୍ତି। ଆଉ ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପହଞ୍ଚିବା ପରେ ତେହେରାନ ପାଇଁ ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି, କାରଣ ଯୁଦ୍ଧକୁ ନେଇ ଆମେରିକା ସହିତ ଇରାନ ଡିଲ୍ କରିବା ପାଇଁ ଆସୁନଥିବା ବେଳେ ଏପଟେ ଟ୍ରମ୍ପଙ୍କର ଡେଡଲାଇନ୍ ମଧ୍ୟ ସରି ଆସୁଛି। ସେପଟେ ଇରାନକୁ ଘେରିବାକୁ ତିନୋଟି ଯୁଦ୍ଧପୋତକୁ ଇରାନ ପାଖରେ ବର୍ତ୍ତମାନ ଆମେରିକା ମୁତୟନ କରିବା ପରେ ତେହେରାନ ପାଇଁ ଆହୁରି ଅଧିକ ବିପଦ ମଧ୍ୟ ଘନେଇବାରେ ଲାଗିଲାଣି। ତେଣୁ ତେହେରାନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ପ୍ରଜ୍ଞା ପରମିତା ପତ୍ରୀ ନ୍ୟୁଜ୍ 18 ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଗୋଟିଏ ପଟେ ତେହେରାନ ଆମେରିକା ସହିତ ଡିଲ୍ କରିବା ପାଇଁ ବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବେଳେ ଅନୁପସ୍ଥିତ ରହିବା, ତାହା ଯୁଦ୍ଧରେ ଆଉ ଏକ ବିପରୀତ ପରିସ୍ଥିତି ସୃଷ୍ଟି କରୁଛି। ଆଉ ଗୋଟିଏ ପଟେ ଆମେରିକା ନିଜର ତିନିଟି ଯୁଦ୍ଧପୋତ ତେହେରାନର ଆଖପାଖ ଅଞ୍ଚଳରେ ମୁତୟନ କରିସାରିଲାଣି। ଜର୍ଜ ବୁଶ ମଧ୍ୟ ଆସି ପହଞ୍ଚି ଯାଇଛି 10,000 ସୈନିକଙ୍କ ସହିତ। ତେଣୁ ଆଗକୁ ସ୍ଥିତି କ'ଣ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମେରିକାର ତୃତୀୟ ଯୋଉ ହଉଛି ବିମାନବାହୀ ଯୁଦ୍ଧ ଜାହାଜ, ଯାହାକି ମାର୍ଚ୍ଚ ମାସରୁ ବାହାରିଥିଲା, ସିଏ ବର୍ତ୍ତମାନ ଆସିକି ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି। ଅର୍ଥାତ୍ ଆମେରିକାର ଯୋଉ ସେଣ୍ଟ୍ରାଲ କମାଣ୍ଡ ଅଛି, ସେ ସେଣ୍ଟ୍ରାଲ କମାଣ୍ଡର ଯୋଉ ଏରିଆ ଅଛି, ସେ ଏରିଆ ଭିତରେ ସେ ପ୍ରବେଶ କରିସାରିଲାଣି। ଏକଥା ନିଜେ ଟ୍ୱିଟ୍ ମାଧ୍ୟମରେ ଦେଖନ୍ତୁ, ୟୁଏସ୍ ର ଇଏ ସେଣ୍ଟ୍ରାଲ କମାଣ୍ଡ ଯୋଉ ରହିଛି, ତାଙ୍କ ପକ୍ଷରୁ ହିଁ ଏ ସୂଚନା ଦିଆଯାଇଛି ଯେ କେମିତି ଯୋଉ ନିମିଜ କ୍ଲାସର ଇଏ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର, ଯିଏକି ୟୁଏସ୍ଏସ୍ ଜର୍ଜ ବୁଶ, ଅର୍ଥାତ୍ ତାଙ୍କର ରାଷ୍ଟ୍ରପତିଙ୍କ ନାମ ହିସାବରେ ହିଁ ସବୁ ତାଙ୍କର ହେଉଛି ବିମାନବାହୀ ଯୁଦ୍ଧ ଜାହାଜର ହେଉଛି ନାଁ ଗୁଡ଼ିକ ରଖାହେଇଛି। ତ ତା ଭିତରୁ ଇଏ ହେଉଛି ୟୁଏସ୍ଏସ୍ ରହୁଛି ଜର୍ଜ ବୁଶ, ଯିଏକି ବର୍ତ୍ତମାନ ଇଣ୍ଡିଆନ ଓସେନରେ ସେଲ୍ କରୁଛି। ଅର୍ଥାତ୍ ସେ ବର୍ତ୍ତମାନ ଆସିକି ପହଞ୍ଚିଲାଣି ଆଉ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ଯୋଉ ଏରିଆ ଅଫ୍ ରେସ୍ପନ୍ସିବିଲିଟି ଅଛି, ସିଏ ପହଞ୍ଚି ସାରିଲାଣି। କେବେ ନା ଏପ୍ରିଲ 23 ତାରିଖ, ଅର୍ଥାତ୍ ଗତକାଲି ହିଁ ଇଏ ପହଞ୍ଚିଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯୋଉ ବର୍ତ୍ତମାନ ବିମାନବାହୀ ଯୁଦ୍ଧ ଜାହାଜ ଆସିଛି, ଇଏ ସମୟଠାରୁ ଅଧିକ ସମୟ ନେଇକି ଆସିଛି। ଅର୍ଥାତ୍ ଇଏ ନିଜର ଯୋଉ ରୁଟ୍ ଥିଲା, ଯୋଉ ପାରମ୍ପରିକ ରୁଟ୍ ଥିଲା, ସେ ପାରମ୍ପରିକ ରୁଟ୍କୁ ଛାଡ଼ିକି ବର୍ତ୍ତମାନ ଅନ୍ୟ ଏକ ଅର୍ଥାତ୍ ଭିନ୍ନ ଏକ ରୁଟ୍ରେ ଆସିଛି। ସେ ରୁଟ୍ଟା କୋଉଟା ମୁଁ ବର୍ତ୍ତମାନ ଟିକେ କ୍ଲିୟର ଭାବରେ ଦେଖାଉଛି। ଇଏ ରୁଟ୍ ହେଉଛି କ'ଣ ନା, ଇଏ ଦେଖନ୍ତୁ, ଯଦି ଏଠି ନଜର ପକେଇବେ, ସାଧାରଣତଃ ଆଟଲାଣ୍ଟିକ ମହାସାଗର ଯୋଉ ରୁଟ୍ଟା ଆସିଥାଏ, ଇଏ କ'ଣ ଏପଟେ ହେଉଛି ଯୋଉ ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟର ଅଛି, ଏଠି ପ୍ରବେଶ କରିବ। ଇଏ ହେଉଛି ମେଡିଟେରିଆନ ସି ଅର୍ଥାତ୍ ରେ ପଶିକି ଯୋଉ ରେଡ୍ ସି ଅଛି, ରେଡ୍ ସି ମାଧ୍ୟମ ଦେଇକି ଏଠି ଯୋଉ ରହିଛି ବାବଲେ ମଣ୍ଡାବ ଦେଇକି ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖକୁ ଆସିଥାନ୍ତା। କିନ୍ତୁ ଏଠି ଯେହେତୁ ୟେମେନ ଅଛି, ୟେମେନରେ ହୁତି ବିଦ୍ରୋହୀ ମାନେ ଅଛନ୍ତି, ଆଉ ହୁତି ବିଦ୍ରୋହୀ ଇରାନ, ଅର୍ଥାତ୍ ହୁତି ବିଦ୍ରୋହୀଙ୍କ ପଛରେ ଇରାନ ରହିଛି। ଇରାନର ପ୍ରକ୍ସି ସଂଗଠନ ହୁତି ବିଦ୍ରୋହୀଙ୍କୁ କୁହାଯାଏ। ତେଣୁ ଯେହେତୁ ୟେମେନରେ ହୁତି ବିଦ୍ରୋହୀଙ୍କ ଡର ରହିଛି, ତେବେ ତେଣୁ ଏ ଜାହାଜଟି କ'ଣ କରିଛି? ଏ ବିମାନବାହୀ ଯୁଦ୍ଧ ଜାହାଜଟି ସିଧାସଳଖ ଇଏ ରେଡ୍ ସି ବାଟ ନ ଦେଇକି ବୁଲି ବୁଲି, ଅର୍ଥାତ୍ ଯୋଉ କେପ୍ ଅଫ୍ ଗୁଡ୍ ହୋପ୍ ରହିଛି, ଅର୍ଥାତ୍ ଆଫ୍ରିକା ଦେଇକି ବର୍ତ୍ତମାନ ଏ ଜାଗାରେ ପହଞ୍ଚିଛି, ଯାହାକି ତାର ରାସ୍ତା ଆଉ ଅତିକ୍ରମର ମାନେ ସମୟ ଦେଢ଼ ଗୁଣା ଅଧିକା ହେଇଯାଇଛି। ଅର୍ଥାତ୍ ଏଠିକି ଆସିବା ପାଇଁ ଯଦି 15-20 ଦିନ ଲାଗିଥାନ୍ତା, ଯେହେତୁ ସେ ଏତେ ବାଟର ରାସ୍ତା ଅତିକ୍ରମ କରିକି ଆସିଛି, ତାକୁ ଅଧିକ ଦେଢ଼ ଗୁଣା ସମୟ ଲାଗିଛି। ଅର୍ଥାତ୍ ମାସେ ପାଖାପାଖି ଲାଗିଗଲା ଆମେରିକାର ଏଇ ଯୋଉ ଜର୍ଜ ବୁଶ ଥିଲା, ଇଏ ଆସିକି ମଧ୍ୟପ୍ରାଚ୍ୟରେ ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଏ ଆକଳନ ବି ଆରମ୍ଭ ହେଇଗଲାଣି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଅସ୍ତ୍ରବିରତି ଘୋଷଣା କଲେ, ଯୁଦ୍ଧବିରତି ଘୋଷଣା କଲେ, ପୁଣି ଆହୁରି 48 ଘଣ୍ଟାର ସମୟ ମାଗିଛନ୍ତି। ବୋଧହୁଏ ସେ ଅପେକ୍ଷା କରିଥିଲେ କେତେବେଳେ ତାଙ୍କର ଏଇ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟରେ ପହଞ୍ଚିବ, କାହିଁକିନା ଇଏ ବିମାନବାହୀ ଯୁଦ୍ଧ ଜାହାଜରେ 10,000 ସୈନିକ ଅଛନ୍ତି। ୟା ସହିତ ମିସାଇଲଠୁ ଆରମ୍ଭ କରିକି ଏୟାରକ୍ରାଫ୍ଟକୁ ଆରମ୍ଭ କରିକି ଇଏ ସବୁ ଜିନିଷକୁ ଇଏ ସାଙ୍ଗରେ ନେଇକି ଆସିଛି। ତେଣୁ ୟାର ଉପସ୍ଥିତି ଆଉ ୟାର ପହଞ୍ଚିବା ମଧ୍ୟପ୍ରାଚ୍ୟରେ ଆମେରିକାର ଯୋଉ ସେନା ଅଛି, ଆମେରିକାର ଯୋଉ ନୌସେନା ଅଛି, ତାକୁ ଆହୁରି ବଳ ଦେବ। ଯଦି ମୁଁ ପୂର୍ବ କଥା ଟିକେ ଦେଖେଇବି ଯେ ପୂର୍ବରୁ ହିଁ ଆମେରିକାର କ'ଣ କ'ଣ ବର୍ତ୍ତମାନ ଉପସ୍ଥିତ ଅଛି, ଆମେ ଜାଣିଛନ୍ତି ଯେ ପୂର୍ବରୁ ହିଁ ୟୁଏସ୍ର ଆବ୍ରାହମ ଲିଙ୍କନ, ଯାହାକି ଓମାନ ଉପକୂଳରେ ଅଛି, ଆଉ ୟୁଏସ୍ଏସ୍ର ଜେରାଲ୍ଡ ଆର୍ ଫୋର୍ଡ, ଯାହାକି ଇସ୍ରାଏଲ ପଛରେ ସେଇ ଭୂମଧ୍ୟ ସାଗରରେ ଅଛି ଇସ୍ରାଏଲର ସୁରକ୍ଷା ପାଇଁ। ଅର୍ଥାତ୍ ଇସ୍ରାଏଲକୁ ଯୋଉ ଆକ୍ରମଣ କରାଯାଉଛି, ୟୁଏସ୍ର ଜେରାଲ୍ଡ ଆର୍ ଫୋର୍ଡରୁ ଆକ୍ରମଣ ଯାଉଛି ଏବଂ ତାକୁ ମିସାଇଲକୁ ନଷ୍ଟ କରୁଛି। ତେଣୁ ଗୋଟେ ୟୁଏସ୍ଏସ୍ର ଜେରାଲ୍ଡ ଆର୍ ଫୋର୍ଡ, ଯାହା ଇସ୍ରାଏଲ ପଛରେ ଭୂମଧ୍ୟ ସାଗରରେ ଅଛି, ଆଉ ଏକ ଆବ୍ରାହମ ଲିଙ୍କନ, ଯିଏ ସବୁଠୁ ପ୍ରଥମେ ଆସିଥିଲା, ସିଏ ହେଉଛି ଓମାନ ଉପକୂଳରେ ଅଛି। ତେଣୁ ଏ ଦୁଇ ଦୁଇଟି ଉପସ୍ଥିତ ଥିବା ପରେ ବର୍ତ୍ତମାନ ତୃତୀୟ ସେଇ ହେଉଛି ବିମାନବାହୀ ଯୁଦ୍ଧ ଜାହାଜ ଜର୍ଜ ବୁଶ ଆସିକି ପହଞ୍ଚିଛି। ଇଏ ଦିଟା ବାଦ ଆଉ ଦିଟା ଖବର ବି ଆମେ ଆପଣଙ୍କୁ ଦେଖେଇଥିଲୁ ଏବଂ କହିଥିଲୁ ଯେ କେମିତି ୟୁଏସ୍ର ତ୍ରିପୋଲି ଇଏ ବି ଆସିକି ପହଞ୍ଚିଛି। ଆଉ ଇଏ ତ୍ରିପୋଲି କେବେ ପହଞ୍ଚିଛି? ଇଏ ତ୍ରିପୋଲି ବି ଏଇ ପାଖାପାଖି 4-5 ଦିନ ତଳେ ତ୍ରିପୋଲି ବି ପହଞ୍ଚି ସାରିଲାଣି, ଯାହାକି ଜାପାନରୁ ବାହାରିକି ଆସିଥିଲା। ତେଣୁ ତ୍ରିପୋଲି, ଇଏ ହେଉଛି ୟୁଏସ୍ର ବକ୍ସର, ଯାହାକି 11ତମ ଏମ୍ୟୁ ଅଛି। ତେଣୁ ଇଏ ଦୁଇଟା ବକ୍ସର ଆଉ ତ୍ରିପୋଲି ଏମାନେ ପହଞ୍ଚି ସାରିଲେଣି। ତ୍ରିପୋଲିରେ 3500 ସେନା ଅଛି ଆଉ ବକ୍ସରରେ ବି ପାଖାପାଖି 2500 ସେନା ଅଛନ୍ତି। ତେଣୁ ଏଭଳିଆ ତ୍ରିପୋଲି ଆଉ ବକ୍ସରକୁ ମିଶେଇକି 6000 ପାଖାପାଖି ସେନା ଏମାନେ ବି ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲେଣି। ଆଉ ଯୋଉ ନିକଟରେ ବି ଇରାନର ଗୋଟେ ଜାହାଜକୁ ଯୋଉ ଅଟକା ଯାଇଥିଲା, ସେ ଜାହାଜ ଏ ତ୍ରିପୋଲି ହିଁ ଅଟକେଇଥିଲା। ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ, ଆମେରିକା ପାଖରେ ଦୁଇ ଦୁଇଟି ବଡ଼ ବିମାନ ଯୁଦ୍ଧ ଜାହାଜ ଥିଲା, ତା ବାଦ ଏବେ ତୃତୀୟ ଯାହାକି ହେଉଛି କ'ଣ ନା ଇଏ ହେଉଛି ଆମର ପହଞ୍ଚିଛି ବର୍ତ୍ତମାନ ଜର୍ଜ ବୁଶ। ଏ ତିନିଟା ପହଞ୍ଚିଲା ପରେ ପୂର୍ବରୁ ତ୍ରିପୋଲି ଆଉ ବକ୍ସର ଅଛି। ତେଣୁ ବର୍ତ୍ତମାନ ଆମେରିକାର ନୌସେନା ମଧ୍ୟପ୍ରାଚ୍ୟରେ ଆହୁରି ସଂଗଠିତ ହେଇଛି ଆଉ ଦୃଢ଼ ହେଇଛି, ଯାହାକୁ ନେଇକି ବର୍ତ୍ତମାନ କୁହାଯାଉଛି ଯେ ଯଦି ବର୍ତ୍ତମାନ କୌଣସି ଡିଲ୍ ନ ହେଉଛି ଆଉ ପୁଣି ଥରେ ଇରାନ ଆଉ ଆମେରିକା ଆକ୍ରମଣକୁ ଫେରୁଛନ୍ତି, ତେବେ ଆମେରିକା ପକ୍ଷରୁ ଯେମିତି ଇରାନକୁ ଅଧିକ କ୍ଷତି ପହଞ୍ଚାଇବା ଯାଇପାରିବ ଏବଂ ଇରାନକୁ ମୁଣ୍ଡ ନୁଆଇ ଯାଇପାରିବ, ଆମେରିକା ସେ ପ୍ରସ୍ତୁତି କରିସାରିଲାଣି। ଆଉ ବର୍ତ୍ତମାନ ଏ ତର୍କ ବି ଆରମ୍ଭ ହେଇଗଲାଣି ଯେ ବୋଧହୁଏ ଆମେରିକା ଅପେକ୍ଷା କରିଥିଲା ଯେ କେତେବେଳେ ଏଇ ଜର୍ଜ ବୁଶ ଆସିକି ପହଞ୍ଚିଯିବ ହେଉଛି ତେହରାନ ପାଖରେ, ଯାହାକି ଆକ୍ରମଣ କରିବାରେ ଆମେରିକାକୁ ଆହୁରି ଅଧିକା ସୁବିଧା ହେବ। ସେଥିପାଇଁ ଆମେରିକା ରାଷ୍ଟ୍ରପତି ୟାର ପହଞ୍ଚିବାକୁ ବି ଅପେକ୍ଷା କରିଥିଲେ। ତେଣୁ ଆଉ ଗୋଟେ ମଧ୍ୟ ସୂଚନା ଯାହା ବର୍ତ୍ତମାନ ଆଜି ଡୋନାଲ୍ଡ ଟ୍ରମ୍ପ ନିଜେ ଦେଇଛନ୍ତି ଯେ ବର୍ତ୍ତମାନ ଇରାନର ସମୟ ସରି ସରି ଆସୁଛି, "The clock is ticking" ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଏକଥା ବି ଲେଖିଛନ୍ତି ଯେ ଆମେରିକା ବର୍ତ୍ତମାନ ଯୁଦ୍ଧ ବନ୍ଦ ପାଇଁ ଆଦୌ ବ୍ୟସ୍ତ ନୁହେଁ। ଆମେରିକା ଯେତେ ଦିନ ଚାହିଁବ ସେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲଢ଼ିପାରିବ। ଇରାନ ଉପରେ ଆମେ ଚାପ ପକାଉଛୁ, ଯଦି ଇରାନ ନ ମାନିବ ଆମେରିକା ପ୍ରସ୍ତୁତ ଅଛି ଯୁଦ୍ଧ କରିବା ପାଇଁ। ତେଣୁ ଗୋଟେ ପଟେ ଶାନ୍ତି ପାଇଁ ଅପିଲ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ କେମିତି ହଉ ଆମେରିକା ପ୍ରୟାସ ଚଲାଇଛି, ତାରି ଭିତରେ କିନ୍ତୁ ଆମେରିକାରେ ଇଏ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ପହଞ୍ଚିବା ଇଏ ସ୍ଥିତିକୁ ଆହୁରି ଗୋଳମାଳିଆ କରିଛି, କାରଣ ଆହୁରି 10,000ରୁ ଅଧିକ ସେନା ଆସିକି ପହଞ୍ଚିଛନ୍ତି। ଆଉ ଆମେ ଦେଖୁଛୁ ବି କ୍ରମାଗତ ଭାବରେ ଯେବେଠାରୁ ଆମେରିକାର ନୌସେନା ବ୍ଲକେଡ୍ କଲାଣି, ଅର୍ଥାତ୍ ହରମୁଜରେ ଘେରାବନ୍ଦୀ କଲାଣି, ଗୋଟିଏ ବି ଜାହାଜ ଯିବା ଆସିବା କରିପାରୁନାହିଁ। ଆଉ ଏଥିପାଇଁ 100ରୁ ଅଧିକ ଟ୍ରୁପ୍ ମଧ୍ୟ ମୁତୟନ ଅଛନ୍ତି ନୌସେନା। ତେଣୁ ଯେତେବେଳେ ସେ ସମସ୍ତେ ହରମୁଜକୁ ବନ୍ଦ କରିବାରେ ଲାଗିଛନ୍ତି ଆଉ ଏ ବିମାନବାହୀ ଯୁଦ୍ଧ ଜାହାଜ ପହଞ୍ଚିବା, ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଆମେରିକାର ଯୋଉ ଷ୍ଟ୍ରେନ୍ଥ ଥିଲା, ଯୋଉ ଶକ୍ତି ଥିଲା ନୌସେନାର,
ତାକୁ ଆହୁରି ମଧ୍ୟ ବଢ଼ାଇବ ଏବଂ ତେହେରାନ ପାଇଁ ଗୋଟିଏ ବଡ଼ ଚିନ୍ତାଜନକ ବିଷୟ ମଧ୍ୟ ଆମେ କହିପାରିବା। ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ରୁମ୍ ଆମ ସହ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ବୁଝାଉଥିଲେ ଯେ ଆମେରିକା ବର୍ତ୍ତମାନ ତିନି ତିନିଟି ଯୁଦ୍ଧପୋତ ତେହରାନ ନିକଟରେ ମୁତୟନ କରିସାରିଥିବା ବେଳେ ଜର୍ଜ ବୁଶ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଆସି ପହଞ୍ଚି ସାରିଛି, ଯାହା ତେହରାନ ପାଇଁ ଗୋଟିଏ ବଡ଼ ଚିନ୍ତାଜନକ ପରିସ୍ଥିତି ଆଗକୁ ସୃଷ୍ଟି କରିବାକୁ ଯାଉଛି।